ରାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। 4 ଦିନ ଯାଏଁ ରାଜ୍ୟରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। ବର୍ଷା ପବନ ସାଙ୍ଗକୁ ହେବ କୁଆପଥର ମାଡ଼। 12 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 25ରୁ ପୁଣି ବୃଦ୍ଧି ପାଇବ ତାପମାତ୍ରା। ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। କୁଆପଥର ଝଡ଼ ତୋଫାନରେ 3 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ମୟୂରଭଞ୍ଜରେ ଭାଙ୍ଗିଛି 350 ଘର। 47 ଗାଁର 4000ରୁ ଅଧିକ ଲୋକ ପ୍ରଭାବିତ। ଆଜି ମୟୂରଭଞ୍ଜ ଗସ୍ତରେ ଯିବେ ରାଜସ୍ୱ ମନ୍ତ୍ରୀ। ଆଜି ଚେନ୍ନାଇରେ ବସିବ ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣ ବୈଠକ। ମିଟିଂରେ ସାମିଲ ହେବା ପାଇଁ ତାମିଲନାଡୁରେ ବିଜେଡି ନେତା ଅମର ପଟ୍ଟନାୟକ ଓ ସଞ୍ଜୟ ଦାସବର୍ମା। କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ରଣନୀତି ପ୍ରସ୍ତୁତ କରିବ ଷ୍ଟାଲିନଙ୍କ ନେତୃତ୍ୱରେ ମିଳିତ କ୍ରିୟାନୁଷ୍ଠାନ କମିଟି। ରାଜ୍ୟରେ ଆସିବ ନୂଆ ଜଳସେଚନ ନୀତି। 2,77,000 ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ବନ୍ୟା ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଦୁର୍ନୀତି ନେଇ ପୂର୍ବ ସରକାରକୁ କଲେ ଟାର୍ଗେଟ। ବିଳମ୍ବିତ ରାତ୍ରିରେ ଜନପଥ ଶ୍ରେୟା ଟକିଜ୍ ନିକଟସ୍ଥ ଏକ ସୋରୁମ୍ରେ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହେଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ଶର୍ମାଙ୍କର ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କେନ୍ଦ୍ରାପଡ଼ା କଂଗ୍ରେସର ଟାଣୁଆ ନେତାଙ୍କର ବିୟୋଗ। ବିଭିନ୍ନ ମହଲରେ ଶୋକର ଛାୟା। ଆଜିଠୁ ଆରମ୍ଭ ଆଇପିଏଲ୍ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତଥରର ଚାମ୍ପିୟନ କୋଲକାତା ଓ ବାଙ୍ଗାଲୋର। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଫଟାଫଟ କ୍ରିକେଟର ବାଜିବ ବିଗୁଲ।